ହାଇ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ଫ୍ରେଶ୍ ହେଇ ପଳେଇ ଆସିଲି ଆପଣମାନଙ୍କ ସହିତ କିଛି ସମୟ ବିତେଇବି, କାରଣ ଆପଣମାନଙ୍କ ସମୟ ବିତେଇଲେ ମୋତେ ବହୁତ ସାରା ଖୁସି ମିଳୁଛି। ତ ସେଥିପାଇଁ ସବୁଦିନ ଇଚ୍ଛା ହେଉଛି ଆପଣମାନଙ୍କ ସହିତ ସମୟ ବିତେଇବି। ତ ମୁଁ ଆପଣଙ୍କ ଉପରେ ବହୁତ ସାରା ରାଗିଛି, କାରଣ ଆପଣ ମୋତେ ଟୋଟାଲି ଭଲ ପାଇବା ଦେଉନାହାନ୍ତି। ପୂର୍ବ ଭିଡ଼ିଓରେ ମୋତେ ଟିକେ ବି ଭଲ ପାଇବା ଦିଅନ୍ତି। ତ ସେଥିପାଇଁ ମୋ ମନ ପୁରା ଦୁଃଖ। ତ ମୁଁ ଦୁଃଖରେ କାନ୍ଦି ପକେଇବି। ତ ମୁଁ କାନ୍ଦିନି, କିନ୍ତୁ ମିଛରେ କହିଥିଲି କାନ୍ଦି ପକେଇବି। ତ ସେଥିରେ କିଛି ନୋ କମ୍ପ୍ରମାଇଜ୍, କାରଣ ଏବେ ଭଲ ପାଇବା ଦେଇନାହାନ୍ତି, ତ ଆଗକୁ ବହୁତ ସାରା ଭଲ ପାଇବା ଦେବେ ଜାଣିଛି ଆଉ ବିଶ୍ୱାସ ବି ଅଛି। ତ ସେଥିପାଇଁ ଆପଣମାନେ ଯଦି ଏ ପର୍ଯ୍ୟନ୍ତ ମାନେ ମୋ ପ୍ରୋଫାଇଲ୍ ଚେକ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ମୋ ପ୍ରୋଫାଇଲ୍ ଚେକ୍ କରନ୍ତୁ। ଆଉ ମୋ ଜେଜେମା ସହିତ ମୋର ଗୋଟେ ବହୁତ ସୁନ୍ଦର ସର୍ଟ ଭିଡ଼ିଓ ଆସିଛି, ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି ଏଇ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଜିର ଦିନଟି ମୁଁ କେମିତି ଆପଣମାନଙ୍କ ସହିତ ବିତେଇବି, ତ ଆପଣମାନେ ମୋ ଭିଡ଼ିଓ ଫୁଲ୍ ୱାଚ୍ କଲେ ହିଁ ଜାଣିପାରିବେ। ଟୋଟାଲି ସ୍କିପ୍ ନ କରି ପୁରା ଭିଡ଼ିଓଟା ୱାଚ୍ କରନ୍ତୁ। ଆଉ କେଉଁଠି ମୋର ଭୁଲ ଠିକ୍ ରହିଯାଉଛି, ତ ଆପଣ ମୋତେ କମେଣ୍ଟରେ ଜଣାନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଦିନ କେମିତି ମୁଁ ଆପଣଙ୍କ ସହିତ ବିତାଉଛି। ଲକି ମ୍ୟାଡ଼ାମ୍ ତାଙ୍କର ସକାଳୁ ସକାଳୁ ରେଡ଼ି ହେଇସାରିଲେଣି ସ୍କୁଲ ଯିବା ପାଇଁ। ଗାଡ଼ି ଆସିନାହିଁ, କାରଣ ଏବେ 6:30 ହେଇନାହିଁ। ନେ, ପାଠ ସବୁ କରିଦେଇଛୁ ତ? ହଉ ଯା, ବ୍ୟାଗ୍ ନେଇ ପଳେଇବା, କାରଣ ଗାଡ଼ି ପଳେଇ ଆସିବ, ଦାଣ୍ଡ ଠିଆ ହେଇଯିବ। ତା ମାମା ଅଛି, ତ ସେଥିପାଇଁ ତାକୁ ଗାଡ଼ି ପାଖରେ ନେଇଯାଉଛି। 6:30 ହେଇଯାଇଛି, ତ ସେଥିପାଇଁ ପିଲାମାନେ ପଳେଇ ଆସିଲେଣି ଟ୍ୟୁସନ୍। ମୁଁ କହିଲି ତୁ ଖାତା କହ ନା, ମୁଁ କହିଲି ଟିକେ ଟେରା ଅଛୁ ନା। ମୋବାଇଲ ଅନେଇଲା ବେଳକୁ ଦେଖାଯାଉଛି, ଆଉ କୋଉଠି ଅନେଇଛି। ଆର୍ ଫର୍ ତ ସବୁ ହେଇଯାଇଛି। ଆର୍ ଫର୍ ଲେଖିକି ଆଣିବୁ। ମାମନ ପାଠ ଲେଖ। ପିଲାମାନେ ଆସି ଟ୍ୟୁସନ୍ ପଳେଇଲେଣି। ବୋଉ ଏଠି ସିଝା ହେବା ପାଇଁ ପରିବା ବନଉଛି, ଆଉ ଏଠି ବି ଗୋଟେ ଆଇଟମ୍ ହବ, ତାକୁ ବି ପରିବା ବନା ହେଇକି ଅଛି। ଜେଜେମା ତାର ଏଠି କଟା ସରିଲାଣି, ଆଉ ଜେଜେମା ଏଠି ଫୁଲ ଆଉ ଏଠି କୁନି କୁନି ଛତୁ ଦିଟା ବାଟିରେ ହେଇଛି। ଏ ଛତୁ ଏଇ ଫୁଲ ମିଶେଇକି ଭାଜିଦବ, ମୁଁ ଖାଇ। ଜେଜେମା ତାର ଏଠି ନୂଆ ବୋହୂ ହେଇକି ବସିଛି। ମା, ତୁ କେବେ ବାହା ହେଇକି ଆସିଥିଲୁ? ଏଁ? କାଲି। କାଲି ବାହା ହେଇକି ଆସି କେତେ ବୁଢ଼ୀ ହେଇଗଲୁ କେମିତି? ଜେଜେମାର ଟିକେ ଦେହ ଭଲ ନାହିଁ, ସେଥିପାଇଁ ସେ ପୁରା ଉଦାସ ହେଇକି ବସିଛି। ଟିକେ ହସିଦେନି। ଆଁ?
ହସ ମାନୁନି।
କଣ ପାଇଁ ହସ ମାରୁନି? ଦେହଟା ଭଲ ନାହିଁ ବୋଲି। ଫ୍ରେଣ୍ଡସ୍, ପିଙ୍କି ଦେଇ ଆସିଛି ଏବେ ଆମ ଘରକୁ। ତ ସେ ଯେତେବେଳେ ବି ଆସେ, ଇଲୋ ବାବାଲେ, ସେଣ୍ଢଟା ଗୋଡ଼ଉଛି ନା ମାରିବା ପାଇଁ କ'ଣ? ତ ପିଙ୍କି ଦେଇ ଯେତେବେଳେ ବି ଆସେ, ବାଡ଼ିକି ନଗଲେ ତା ମନ ବୁଝେନି। ତ କମ୍ପଲସରି ସେ ବାଡ଼ିକି ଯାହା ବି ହେଲେ ଯିବ। ତ ଆମେ ବାହାରିଲୁ ଏବେ ବାଡ଼ିକି। ତ ବାଡ଼ିରେ କ'ଣ ଦେଖିବା ଆଣି। ତ ଏବେ ଆମେ ଚାଲିଲୁ ବାଡ଼ିକି, ଫୁଲ ତୋଳିବା, ଶାଗ ଆଣିବା। ମୁଁ ପୋଇ ବି ଗୋଟେ ଆଣିବି। କାଲି ଯାଇଥିଲି ପୋଇ ପାଇଁ, ଆଉ ଆଣିଲି, ଶାଗ ନେଇ ପଳେଇ ଆସିଲି।
ପିଜୁଳିଆ ହଉନି?
ହଁ, ହେଉଛି ନା କ'ଣ। ତ ଏଠି ଏଇ ଛତୁ କଢ଼ା ହେଇଛି। ଏଇଟା ତ ନେଇଯାଇଥାନ୍ତା ବାପା, ଗୋଟେ ଦିନରେ ହେଇଯାଇଥାନ୍ତା। ଗୋଟେ ନେଇଗଲେ, ଆଉ ନେଇନାହାନ୍ତି।
କେତେଟା ଅଛି?
ଆହୁରି ହେଇବା, ଆଉ ଗୋଟେ ଛତୁ ହେଇଛି ତ, ଆଉ ଗୋଟେ କୁନିଟେ ହେଇଛି ନା, ଦେଖିଲି ନା? ହଁ, ନେଇ ଚାଲ, ଆସିଲା ବେଳେ ନବୁ ଚାଲ।
ନନା ଆଣିବ କାଲି।
ଚାଲ ଚାଲ, ଆସିଲା ବେଳେ ହୁଁ।
ବିହନ ନୁହଁ? ଏଇଗୁଡ଼ା କାଲି ଆଣିବ।
ଦେ ତୁ ଶାଗ ପାର ସେଇଠି, ଶାଗ ପାର। ମୁଁ ଏଇ ଛତୁଟା ମମିକି ଦେଇଦେଇ ଆସେ।
ଆଗେ ଫୁଲ ଦବ, ଶାଗ।
ତ ଆମର ତ ଫୁଲ ତୋଳା ସରିଯାଇଛି। ପିଙ୍କି ଦେ ଚାଲ।
ଏଇ ଏ ଲଙ୍କା ଗଛ ଚଢିକି ଦେଖିବ।
ନା, ଚଢିନି, ଚଢିନି।
ଲଙ୍କା ଗଛ ଲାଗିଛି।
ଚଢିନି। ଝୁଡୁଙ୍ଗ ନେଇକି ସେଠି ହେଇଛି ନା ଯୋଉ ଭେଣ୍ଡି। ପିଙ୍କି ଦେଇ ତାର ଏବେ ଶାଗ ତୋଳଉଛି। ଏତିକି ତୋଳେଇ ରଖି ସାରିଲାଣି। ମୋ ହାତ ଜମା ବି ପାଏନା। ତ ମୁଁ ଏଇଠି ଖାଲି ଠିଆ ହେଇଛି, କାରଣ ମୋର ତ ହାତ ପାଉନି, ମୁଁ କ'ଣ ତୋଳିବି? ପିଙ୍କି ଦିଦି ତାର କ'ଣ ତ ଏଟା ଶକ୍ତିମାନ ଭଳିଆ ଗଛକୁ ପୁରା ଓଟରେଇକି ତାର ଶାଗ ପାରିବାରେ ବ୍ୟସ୍ତ। ତ ଶାଶୁଘର ଲୋକ ସବୁ ଭିଡ଼ିଓ ଦେଖିଲେ ହସିବେ। ଗଛକୁ ଚଢ଼ି ଯାଉନ, ଆହୁରି ବଢ଼ିଆ ହବ।
ନା ନା, ସବୁ ଦେଖିଲେ ଚିଡ଼େଇବେ।
ତ ଆମର ପରିବା ତୋଳା ଚାଲିଛି। ପିଙ୍କି ଦେଇ ମ୍ୟାଡ଼ାମ ଆମର ଟିକେ ଚାହିଁଲୁ, ଟିକେ ଚାହିଁଲୁ, ପାଛିଏ ଧରିକି ଠିଆ ହେଇଛି। ତ ଏପଟେ ଅଛି ପୋଇ ମଞ୍ଚା। ପୋଇ ମଞ୍ଚା ନିଏ, ତଳୁ ତୋଳିମି, ମଞ୍ଚାରୁ କାହିଁ ତୋଳି।
ବାଡ଼ି ହଉଛି। ଜଲ୍ଦି ଜଲ୍ଦି କମେଣ୍ଟ କର, ଜଲ୍ଦି ଜଲ୍ଦି ସେୟାର କର, ସବସ୍କ୍ରାଇବ କର।
ସେଇ କଥା ଟିକେ କହିଦେଲୁ। ତ ଏଗୁଡ଼ା ସବୁ ପୋଇ ହେଇଛି, କିନ୍ତୁ ୟାର ମୁଁ ଅତା ପତା କିଛି ପାଉନି। ସାପ, ହଁ, ସାପ ତ ଅଛି। ଏଠି ଗୋଟେ ଛିଡ଼ା। ତ ଆମର ଫାଇନାଲ ପରିବା ତୋଳା ସରିଗଲା। ତ ଏବେ ଆମେ ଚାଲିଲୁ ଘରକୁ।
ଗମନ କରିବା।
ଚାଲ। ପିଙ୍କି ଦେଇ ତାର ଦୌଡ଼ି ଦୌଡ଼ି ପଳାଉଛନ୍ତି। ସାପ କଥା କହିକି ମୋତେ ଡରେଇ ଦେଲା। ସାପ ଫାପ କିଛି ନାହିଁ। ମୁଁ ମୋର ଡରିକି ପୁରା ଦୌଡ଼ି ଦୌଡ଼ି ଆସିଲି, ସିଏ ବି ଦୌଡ଼ି ଦୌଡ଼ି ପଳାଉଛି ଆଗେ ଆଗେ। ତ ଫ୍ରେଣ୍ଡସ୍, ମୁଁ ବାଡ଼ିକି ଯେଉଁ ଯାଇଥିଲି, ଶାଗ ଆଉ ପୋଇ ଏସବୁ ଭେଣ୍ଡି ନେଇକି ଆସିଛି। ବୋଉ ତାର ଏଠି ଯୋଗେଇବାରେ ବ୍ୟସ୍ତ, କାରଣ ପୋଇ ନାଡ଼ି ଆଳୁ ମସଲା ଦେଇକି ଭଜା ହେବ ଆଉ ଶାଗ ଭଜା ହେବ। ତ ଏସବୁ ଆଇଟମ୍ ଆଜି ହେବ। ଆଉ ଗାଈ ଦୁଆଁ ହେଇନି ତ ଚାଲ ଗାଈ। ହଁ, 9ଟା ହେଇଗଲାଣି, 8:50, ଆଉ 10 ମିନିଟ୍ ଅଛି 9ଟା ହେବ। ତ ଫ୍ରେଣ୍ଡସ୍, ମୁଁ ମାନେ କାମ ସବୁ ସାରିକି ଆସିଲା ବେଳକୁ ଏଇ କୁନି କୁନି ଛୁଆ ଦିଟା ଆସିଛନ୍ତି। କ'ଣ ପାଇଁ ଆସିଛ? ଝୁମୁରି, କ'ଣ ପାଇଁ ଆସିଛୁ? କି ଲାଜେଇ ଯାଉଛି।
ଫଟୋ ଉଠଉଛୁ କି 200 ଜଣିଆର?
ହଁ, ତୋର ବି ଉଠେଇ ଦଉଛି।
କଣ ହେବେ ଲୋ?
କିଏ?
ସେଇ ଦି ଜଣ ଯାକ ରହିଥା।
ସଉତୁଣି କଲୁ?
ନା ଲୋ, ସିଏ ହବ
ଝୁମୁରି ହବ ନାତୁଣୀ।
ମୋର ସିନା ନାତୁଣୀ ହବ।
ଝୁମୁରି ମୋର ବି ନାତୁଣୀ।
ଇଏ ନା ସିଏ ତା
ଗେଲୁ ହବ ମୋ ଭଉଣୀ।
ହଁ, ଗେଲୁ ତ ହବ ଭଉଣୀ। ଇଏ ଲକ୍ଷ୍ମଣ ନା ଇଏ ଅଖ ପୁଅ ତାର କଣ ହବ?
ଅଖ ପୁଅ ମୋର ପୁଅ ହବ।
ପୁତୁରା। ପୁତୁରା ଦୁଃଖର ହବ। ପୁତୁରା ହେଲେ
ସିଏ ହଉଛନ୍ତି, ଦି ଜଣ ହଉଛନ୍ତି ନାତୁଣୀ, ଇଏ ହଉଛି ପିଇସି।
ପିଇସି ଝିଆରୀ ହେବେ।
ହଁ, ଗେଲୁ ତ ପିଇସି, ଝୁମୁରି ହଉଛି ନାତୁଣୀ।
ହଁ, ଚାଲେ, I I I.
ଯା।
I.
ଝୁମୁରି ଆଇଛି ବା, ସିଲେଇ ଜିନିଷ ନବ। ସିଲେଇ ତା ମାର କରିଥିନି ତ ଅଛି, ନେଇକି ଯିବ ଯା।
ସିଲେଇ କରିଦି ନବ, ଚାଲ।
ଚାଲ। ଝୁମୁରି ମାର ସିଲେଇ ହେଇକି ରେଡି। ଝୁମୁରି ମ୍ୟାଡାମ ଏଖୁଣି ନେଇକି ଯିବେ ତାଙ୍କ ମାର ଶାଢୀ ପଟା ସବୁ। ଝୁମୁରି, ତ ମା କହିବ 1000 ଟଙ୍କା, ବୁଝିଲୁ? ପଇସାଟା ଆଣିକି ଦବୁ। ଏଇଟା ହଉଛି ତୋ ପ୍ୟାଣ୍ଟ ଧ, ଏଇଟା ତୋ ମା ଶାଢୀ ହେଲା। କେତେ ଟଙ୍କା କହିନି?
1000 ଟଙ୍କା।
ଯା, ଆଣିକି ଦବୁ 1000 ଟଙ୍କା ହେଲା। କହିବୁ ମାମା ମତେ ତାଙ୍କ ମାନ୍ଦିଦି କହିଲେ 1000 ଟଙ୍କା ଦବୁ, ସିଲେଇ କରିଥିଲୁ ହେଲା। ଯା, ଧୀରେ ଧୀରେ ଯା, ପଡ଼ିବୁ। ତ ଝୁମୁରି ପଳେଇଲେ। ବୁଢ଼ୀ କ'ଣ କହୁଥିଲା ସବୁ ତୋ କତିରେ? ଆଦର ବୁଢ଼ୀ ତା ଦୁଃଖ କାହାଣୀ। ତ ଯିବା। ତ ଆଜିର ଆଇଟମ୍ କୋଳଥ ଡାଲି ଆଉ ଇଏ ଓଉ ଖଟା ଆଉ ଡାଲମା। ଏପଟରେ ହବ ପୋଇନାଡ଼ି ଆଳୁ ମସଲା ଦେଇକି ଭଜା ହେବ। ତ ଏତିକି କାମ ସାରିଲା ପରେ ଯିବି ସିଲେଇ ପାଖକୁ। ବାକି ଟ୍ୟୁସନ୍ ଛୁଆ ବି ଆସିବେ 12ଟାରେ। ରୋଷେଇ କରି ଖାଇ ପିଇ ଦେଇକି ରେଡ଼ି ହେଇଗଲି। ତ ସିଲେଇ ମାନେ ପଡ଼ିଛି ସେମିତି, ଆଜି କିଛି ଇମ୍ପୋର୍ଟାଣ୍ଟ ନାହିଁ, ତ ସେଥିପାଇଁ ପିଲାମାନଙ୍କୁ ପଢ଼ଉଛି ଏବେ। ଲକି, ତୋର ଦେଖିବା ଏବେ ପ୍ରିନ୍ସ ପାଠ। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଥିଲେ ଟ୍ୟୁସନ୍ କରିଥିଲି, ମାନେ ଟ୍ୟୁସନ୍ କରିକି ରେଷ୍ଟ ନେଉଥିଲି, ଶୋଇ ପଡ଼ିଥିଲି। ତ ଏବେ ଉଠିଛି, କେତେ ଜୋର ବର୍ଷା ଆସିଲାଣି। କିନ୍ତୁ ଆଜି ହବ ଆମ ଘରେ ସୁଜି, ମାନେ ଯୋଉ ତାଳ ଆଉ ସୁଜିରେ ଯୋଉ କାକରା ହବ, ତ ସେଥିରେ ନଡ଼ିଆ ଦରକାର, ତ ସେଥିପାଇଁ ନଡ଼ିଆ। ଫ୍ରେଣ୍ଡସ୍, ମୁଁ ତ ନଡ଼ିଆ କରୁଥିଲି, ଆପଣମାନେ ଦେଖୁଥିଲେ। ତ ଏତେ ଜୋର ବର୍ଷା, ଆଜି ପିଲାମାନେ କେମିତି ଟ୍ୟୁସନ୍ ଆସିବେ କେଜାଣି। 4ଟା 15 20 ହେଲାଣି, କିନ୍ତୁ ବର୍ଷା ପ୍ରବଳ। ବର୍ଷା ହଉଛି, ମୋର ଇଚ୍ଛା ହଉଛି ଆମ ଦାଣ୍ଡକୁ ମାଛ ଉଠିକି ଆସନ୍ତୁ କି। ମୁଁ ଥରେ ଧରିଥିଲି ଗୋଟେ, ମନେ ଅଛି ନା, ରଜ ଟାଇମରେ ଗୋଟେ ବଡ କୋଉ ଉଠି ଆସିଥିଲା, ବାଲି ଏଠି ଥିଲା ଯୋଉ। ଏବେ ଆଉ କାଇଁ ଆସୁନାହାନ୍ତି ଏଠି, ମାନେ ଯିବା ଆସିବା ହଉଛି ନା, ଲୋକ ସବୁ ଯାଉଛନ୍ତି, ସେଥିପାଇଁ ଆସୁ। ତ ଫ୍ରେଣ୍ଡସ୍, ମାନେ ଏତେ ଜୋରେ ବର୍ଷା ହଉଛି, ତ ବାପା ଶୋଇଥିଲେ, ଉଠିକି ଆସିକି କହୁଛନ୍ତି କଣ ଖାଇବୁ, ଟିଫିନ ଦିଅ। ତ ରାନୁ ଆଉ ବୋଉ ମିଶିକି ଦଉଛନ୍ତି ବାପାଙ୍କୁ ଛେନା ଆଉ ଗୁଡ, ଗୁଡ ନା ଚିନି, ଗୁଡ ମିଶେଇକି ଚକଟି ଚକଟି ତାଙ୍କୁ ଦଉଛନ୍ତି ଖାଇବା ପାଇଁ। ବାପା, ତମ ମା ତ ଗୋରାଟେ, ତମେ ତ କଳା କାହିଁ ହେଲ? ବାବା ଖାଇବାରେ ବ୍ୟସ୍ତ।
ତାଙ୍କ ବାବା ଯୋଉ ଇଏ ଥିବେ କଳା।
ନା, ମୋ ଜେଜେ ଗୋରାଟେ, ମା ଗୋରାଟେ, ବାପାଟା କଳାଟେ। ମୋ ନାନୀ ମାନେ ତ ସବୁ ଗୋରା ଗୋରା।
ଇଏ ଯୋଉ କଳା ପାଗଳ।
ବାପା ଆଉ କଲିଆ ଦି ଜଣ କଳା, ଆଉ ସବୁ ଗୋରା ଗୋରା। ମା, ତୁ ଟିକେ କଣ ଟିକେ ଖାଇକି ବାପା ଗୋରା କଲୁନୁ ନା?
କଦଳୀ ଖାଇଥାନ୍ତା, କଦଳୀ।
କଦଳୀ ଖାଇକି ବଦଳି।
ବର୍ଷା ହଉଥିଲା ବୋଲି ରାଜୁ ଭାଇ ଆସିକି ବାଟରେ ରହିଯାଇଥିଲା। ତ ଏବେ ଆସିକି ଫାଇନାଲ ରାଜୁ ଭାଇ ପହଞ୍ଚିଗଲା। ରାଜୁ ଭାଇ ନେଇକି ଯାଇଥିଲା ଆମ ବିଷ ମେସିନ୍। ଏଇଟା କ'ଣ ବରା? ମେସିନ୍ ନେଇକି ଆସିବ। ରାନୁ, ଲାଗନି ତା ସହିତ। ଏପଟେ ଆସିସାରିଲାଣି। ଦେଖନ୍ତୁ, ରାଜୁ ଭାଇ ଏଠି ବସିଛି ଆଉ ପିଙ୍କି ଦେଇ ମୁଣ୍ଡରେ ଆଜି ଗଜି ଆସିବ, ଗଜି ଆସିବ କି ଡାଗରା ଆସିବ ଦେଖାଯିବ। କଣ ଆସିବ? ଏଇଠୁ ତ ପୁଅ ଡରିଗଲାଣି।
ମାମୁକୁ ମାଇନି ବୋଲି ପୁଅ କାନ୍ଦିଲା।
ଏଠୁ ଓଠ ନମ୍ବର ପକେଇଲା। ପିଙ୍କି ଦେଇ, ତୁ କହ ଆଜି ତା ମୁଣ୍ଡରେ ଗଜି ଆସିବ ନା ଡାଗରା ଆସିବ?
ମୁଣ୍ଡ ଆଉ
ଏଁ? ପିଙ୍କି ଦେଇ, ନା କହୁନା, ତା ମୁଣ୍ଡରେ ଗଜି ଆସିବ ନା ଡାଗରା ଆସିବ?
ନା, ମୁଣ୍ଡରେ କିଛି ଆସିବନି।
ଦାଣ୍ଡରେ ବସି ମୁଣ୍ଡ କୁଣ୍ଡଉଛି, କଣ ଆସିବ?
ନା, ମୋର କି ଦରକାର ନାହିଁ, ମୋର ଯାହା ମିଳିବ।
ନା, ଗଜି ଗଜି।
ରାଜୁ ଭାଇ କହୁଛି ଗଜି ଆସିବ।
ତୋ ସ୍ତ୍ରୀ ମୁଣ୍ଡରେ ଜମା ନଥିବ ନା, ଭାରି ସାଧୁଟା।
ତମେ ଲାଗ, ମୁଁ ଯାଉଛି ମୋ ଛୁଆଙ୍କ କତିକି। ରାଜୁ ଭାଇ ତା ସ୍ତ୍ରୀ ମୁଣ୍ଡ ନଣ୍ଡା କରିଦବ ଉଙ୍କୁଣି ବାହାରିଲେ। ଜଲ୍ଦି ଜଲ୍ଦି ପଢିଦିଅ। ଫ୍ରେଣ୍ଡସ୍, ଏବେ ପୁରା ପୁଣି ମାନେ କଳା ଅନ୍ଧାର ପରିକା ବର୍ଷା ମାଡ଼ି ଆସିଛି। ତ ମୁଁ ପିଲାମାନଙ୍କୁ ବିଦା କରିଦେଲି, କାରଣ ବର୍ଷା ହେଲେ ସେ ଯାଇପାରିବେନି। ଆଉ ରାନୁ ଆଉ ଗୁଲୁ, ସରି, ଲକି ଆଉ ଗୁଲୁ ଦୁଇ ଜଣ ଅଛନ୍ତି, କାରଣ ଏମାନଙ୍କ ଘର ତ ଗୁଲୁ ଘର ପାଖରେ, ଲକି ଘର ତ ଆମ ଘର। ଖୁସି ନା ଦୁଃଖ ହେଉଛି ସବୁ ପଳେଇଲେ ବୋଲି? ତ ଯିବା, ବୋଉ କ'ଣ କରୁଛି। ଅନ୍ଧାର ପୁରା ହେଇଗଲାଣି ବର୍ଷା ପାଇଁ। ରଖି ସାରିଲୁଣ ତ? ବୋଉ ଏଠି ତାଳ କାକରା ହବ, ତ ସେଥିପାଇଁ ଏଗୁଡ଼ା ସବୁ କରିସାରିଲାଣି। ଏଠି ବି ପୁର ରେଡ଼ି କରିସାରିଲାଣି, ନଡ଼ିଆ କୋରା ଆଉ ଛେନା ମିଶିକି। ଖାଲି କାକରା ବନାଯିବ, ଛଙ୍କା ହେବ ଆଉ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ବୋଉ ତାର ବନେଇ ଦେଇକି ଗଲା ସନ୍ଧ୍ୟା ଦେବା ପାଇଁ। ମୁଁ ବସିଯାଇଛି, ଏବେ କାକରା ବନଉଛି, ତ ଗୋଲ ଗୋଲ କାକରା। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଏବେ ତ ଟାଇମ୍ ହେଇଗଲାଣି, ତ ଆଜି ପାଇଁ ଭିଡ଼ିଓ ଏତିକି ରହୁଛି। ଜୟ ଜଗନ୍ନାଥ।